ରକ୍ତ ତୀର୍ଥ ଭାବରେ ପରିଚିତ ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ପାପଡ଼ାହାଣ୍ଡିରେ ପାଳିତ ହୋଇଛି ସହିଦ ସ୍ମୃତି ଦିବସ। ସହିଦ ସ୍ମୃତି ଦିବସ ଅବସରରେ ପ୍ରଥମେ ସହିଦ ମଶାଲ ପାପଡ଼ାହାଣ୍ଡିଠାରେ ପହଞ୍ଚିଥିଲା। ଏହାପରେ ସହିଦଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯିବା ସହ ସର୍ବଧର୍ମ ପ୍ରାର୍ଥନା ସଭା ଆୟୋଜିତ କରାଯାଇଥିଲା। ଏଥିସହିତ 19 ଜଣ ସହିଦଙ୍କ ଉଦ୍ଦେଶ୍ୟରେ ପୋଲିସ ପକ୍ଷରୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିଲା। ଏଥିରେ ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ, ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନ, ସାଂସଦ ରମେଶ ଚନ୍ଦ୍ର ମାଝୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଭାଗବତୀ ତରା ତ୍ରିନାଥ ପ୍ରଧାନ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ଶ୍ରୀମତୀ ନିବେଦିତା ମହାନ୍ତି, ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ସେବତୀ ଶାନ୍ତା, ବିଡିଓ ଶ୍ରୀମତୀ ରଞ୍ଜିତା ମଲ୍ଲିକ, ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ରଙ୍କ ସମେତ ଏସ୍ପି ଏବଂ ଅନ୍ୟାନ୍ୟ ଅଧିକାରୀମାନେ ଯୋଗ ଦେଇଥିଲେ।
ଯଦି କହିବେ, ଏ ପାପଡ଼ାହାଣ୍ଡି, ନବରଙ୍ଗପୁର, ଅବିଭକ୍ତ କୋରାପୁଟକୁ ଆମେ ଓଡ଼ିଶାର ଜାଲିଆନାୱାଲା କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜି ପବିତ୍ର ଶହୀଦ ଦିବସ ଅବସରରେ 19 ଜଣ ବୀର ଶହୀଦମାନଙ୍କ ଉଦ୍ଦେଶ୍ୟରେ ଆଜି ମୁଁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ତାଙ୍କର ଦାୟାଦମାନଙ୍କୁ ମୋର ଶୁଭେଚ୍ଛା ଏବଂ କୃତଜ୍ଞତା ଜ୍ଞାପନ କରୁଛି। ଯେଉଁମାନଙ୍କର ଥିଲା ଅଭିଯୋଗ ଯେ ତାଙ୍କୁ କେବଳ ଏଇ ଶହୀଦ ଦିବସରେ ତାଙ୍କୁ ସମ୍ବର୍ଦ୍ଧନା ଦିଆଯାଉଛି ଏବଂ କିଛି ସେମିତି ଆଖିଦୃଶିଆ କାର୍ଯ୍ୟକ୍ରମ କରାଯାଏ ନାହିଁ, ମୁଁ ଏତିକି ସୂଚେଇ ଦେବାକୁ ଚାହେଁ ଯେ ଏଇ ଯେଉଁ ଶହୀଦ ସ୍ମୃତି ପୀଠକୁ ଆଗାମୀ ଦିନରେ ଏଠି ଗୋଟେ ପାର୍କ ନିର୍ମାଣ କରିବା ପାଇଁ ଆମର ରାଜ୍ୟ ସରକାରଙ୍କ ତରଫରୁ ବ୍ୟବସ୍ଥା ରହିଛି। ମାନ୍ୟବର ସାଂସଦ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି, ଏଠି ଜାତୀୟ ପତାକା ସବୁବେଳେ ରହିବ, ଯାହାର ହାଇ ମାଷ୍ଟଟାକୁ ଇନଷ୍ଟଲେସନ୍ ପାଇଁ ମଧ୍ୟ ପ୍ରସ୍ତାବ ଦେଇଛନ୍ତି ଏବଂ ସମ୍ମାନନୀୟ ଜିଲ୍ଲାପାଳ ମଧ୍ୟ ସେଥିରେ ରାଜି ହେଇଛନ୍ତି। ଆଉ ସବୁଠୁ ବଡ଼ କଥା ହେଲା ଯେ ଆମର ଓଡ଼ିଶାର ଯେଉଁ ବୀର ସଂଗ୍ରାମୀମାନେ, ଯେଉଁମାନଙ୍କ ପାଇଁ ଆଜି ଆମେ ସ୍ୱାଧୀନତାର ସ୍ୱାଦ ଚାଖୁଛୁ, ସେମାନଙ୍କର ଉଦ୍ଦେଶ୍ୟରେ ଯେତେ ବହି ବେସରକାରୀ ସ୍ତରରେ ମଧ୍ୟ ଯେଉଁ ଲେଖକ ଲେଖିକା ବା ସ୍ୱାଧୀନତା ସଂଗ୍ରାମୀମାନଙ୍କ ଦାୟାଦମାନେ ଯେଉଁ ଲେଖିଛନ୍ତି, ତାକୁ ଆହୁରି ଆଗକୁ ଆଣିବାର ଆବଶ୍ୟକତା ରହିଛି।
ଆମ ସମସ୍ତଙ୍କ ପାଇଁ ଅଗଷ୍ଟ 24 ପ୍ରତିବର୍ଷ ଶହୀଦ ସ୍ମୃତି ଦିବସ ଆମେ ପାଳନ କରୁଛୁ, ଯେଉଁଠିକି 19 ଜଣ ଆମର ପୂର୍ବସୂରୀମାନେ ଶହୀଦ ହେଇଥିଲେ।
ବର୍ତ୍ତମାନ ମୁଁ ଅନୁରୋଧ କରିବି ଶ୍ରୀଯୁକ୍ତ
ଆମର ଗୋଟେ ଜାତୀୟ
ତ୍ରିନାଥ ପ୍ରଧାନ, ଉପାଧ୍ୟକ୍ଷ, ପଞ୍ଚାୟତ ସମିତି ପାପଡ଼ାହାଣ୍ଡି, ତାଙ୍କର ଭୋଟ ଅଫ୍ thanks, ଧନ୍ୟବାଦ ଅର୍ପଣ କରିବା।
କରାହେବ, ଯେଉଁଥିରେ କି
ଶ୍ରୀ ଶ୍ରୀଯୁକ୍ତ ତ୍ରିନାଥ ପ୍ରଧାନ, ଉପାଧ୍ୟକ୍ଷ, ପଞ୍ଚାୟତ ସମିତି ପାପଡ଼ାହାଣ୍ଡି।
ଏଇ ପରିବେଶ କେମିତି ଠିକ୍ ଭାବରେ ସୁନ୍ଦର ଦିଶିବ, ସେଥିପାଇଁ ଜାତୀୟ ପତାକା ଗୋଟେ ବଡ଼ ଧରଣ ଏଇଠି ଲଗାଯିବ। ତା ପାଇଁ ସ୍ମୃତି କମିଟି ତରଫରୁ ଆମର ସମସ୍ତେ ଆଲୋଚନା ଆମେ କରିଛେ ଏବଂ ଯେଉଁମାନେ ଏଇ ଜାଗାରେ ଆମର ପୂର୍ବସୂରୀମାନେ ଯେଭଳି ଭାବରେ ବଳିଦାନ ଦେଇଛନ୍ତି, ସେଇ ଦିବସଟାକୁ ଭଲ ଭାବରେ, ଯେହେତୁ କରୋନା ମହାମାରୀ ହେଇଛି, ସେଥିପାଇଁ ଆମେ ଠିକ୍ ଭାବରେ ପାଳନ କରୁନାହିଁ। ଆସନ୍ତା ବର୍ଷ ଭଲ ଭାବରେ କେମିତି ପାଳନ ହେବ ଏବଂ ଆମର ନୂତନ ପିଢ଼ି କିଭଳି ଭାବରେ ମନେ ରଖିବେ, ତା ପାଇଁ ଏହି କାର୍ଯ୍ୟକ୍ରମ ଅତି ସୁନ୍ଦର ଭାବରେ କିଭଳି ଭାବରେ ହେଇପାରିବ, ସେ ଉପରେ ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବେ।
ନବରଙ୍ଗପୁରରୁ ଉମାଶଙ୍କର ସାହୁଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।